ମନ ଭରିକି ଖାଅ। ଗୁପଚୁପ ଖାଇ ମନ ଭରିଲାନି, ପୁଣି ଆଇସ୍କ୍ରିମ୍। ବାସ୍ ବାସ୍ ବାସ୍, ଇଏ ନାଉ ହଉଛି ବା ନାଉ ନାଉ। ଫୁଟିଟାକୁ ପିଇ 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 ଘରକୁ ଯାଅ। ସାଙ୍ଗ, ଗୋଟେ କଥା କହିବି, ମୋ ଯେତେବେଳେ କାମ ଛୋଟ ହଉ କି ବଡ଼ ହଉ, କାମ ସବୁ ସମାନ ନା?
ସବୁ ସମାନ।
ପେଟକୁ ଦାନା ମିଳୁଛି ମାନେ ସେ କାମ ସାଙ୍ଗମାନେ ସମାନ। ଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 11ଟା। ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକିନା ବହୁତ ସାରା କାମ ଥିଲା, ଖାଇ ବି ନଥିଲି। ଖିଆପିଆ ସାରିକି ବ୍ଲଗ୍ ଆରମ୍ଭ କଲି ଆମ ଛାତ ଉପରୁ। ଠିକ୍ ଅଛି, ଆପଣମାନଙ୍କୁ ଆଜି ଦେଖେଇବି ଘର କେଉଁ ଯାଏ କାମ ଗଲାଣି ଆଣ୍ଡ କ'ଣ କ'ଣ ହେଉଛି ଆଉ କେତେ ଦିନ ଲାଗିବ ଛାତ ପଡ଼ିବାକୁ ଆଣ୍ଡ ଛାତ ପଡ଼ିଲା ପରେ ଆମେ କେବେ ଯିବୁ। ଓକେ, ଚାଲ ଯିବା, ଦେଖିବା, ପିକୁ ଭାଇ ସହିତ କଥା ହେବା କେଉଁ ଯାଏ କ'ଣ କାମ ଗଲାଣି। ଘରଟା ଏଇ ଯାଏ ତୋଳା ହେଇଛି, ଷ୍ଟେପ୍ ବୋଧେ ଢଳା ହେବା ଆଗକୁ ପଡ଼ିବ। ତ ବର୍ତ୍ତମାନ ଘର ବି ଏଇ ଯାଏ ହେଇଛି। ଆଜି ପିଲର ଅଧା ଢଳା ହେଇଛି, କାଲି ଆଉ ଢଳା ହେବ। ପିକୁ ଭାଇ କ'ଣ ଏଠି କୁଟ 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 ଚଲେଇଛନ୍ତି? ରୋଷେଇ ଘର କାମ ହେଉଛି, ସ୍ଲାବ୍ ତିଆରି ହେଉଛି। ଆଚ୍ଛା, ଠିକ୍ ଅଛି। ଆଉ କ'ଣ, ଆଉ କେତେ ଦିନ ଖଣ୍ଡ ଲାଗିବ କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁ, ଯୋଉ ବର୍ଷା ହଉନି, ସେଇ ଯାହା ସେ ଇଟାଟା ସେଟ୍ ନଉନି ହେଲା, ସେ ସେଇ ଯୋଗୁରୁ ଟିକେ ଖରା ବାଜିଲେ ସାଙ୍ଗେ ସାଙ୍ଗେ ହୁଅନ୍ତା ଟିକେ।
ତ ଆଜି ତ ଖରା ହେଲା, ଆଉ କ'ଣ ହବ ତ?
ହଁ।
ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିଦେ, ଜଲ୍ଦି ଆମେ ପଳେଇବୁ। ହଁ।
ହଁ।
ଓକେ। ଗୋଟେ ଇଏ ପଛରେ ଗୋଟେ ଛୋଟ ବାକି ରହିଲା, ଏଇଟା ସିଡ଼ି ଏଣ୍ଟ୍ରି କରିବ। ଓ କି କଷ୍ଟ! ଲିଫ୍ଟ ମେସିନ୍, ହଁ, ଦରକାର।
ଇଏ କରିକି ଆଇଡ଼ିରେ ଛାଡ଼ିଦବ ତ ସେ ସମସ୍ତେ ଦେଖିକି କହନ୍ତି ଏଇଟା
ହଁ, ବାଲକୁନି ସାମ୍ନାରୁ ପୁରା ଭ୍ୟୁଜ୍ର ମଜାକୁ ଏନ୍ଜୟ କରିବା ଠିଆ ହେଇକି। ଏଠି ଛୁଆମାନେ କ'ଣ ପିଜୁଳି ପାରୁଛନ୍ତି। ଆରେ, ପିଜୁଳି ମିଳିବ? ଏ ଚିଲର ପାର୍ଟି ମିଳିବ ରେ? ନା, ହସଟା ଖତରନାକ। ଲକ୍ଷେ ଟଙ୍କା ରାମକୋ ସୁପର ଷ୍ଟିଲ୍। ଆଉ ଆସିକି ଜଏନ୍ କରିଗଲେ ଆମ କ୍ଲବରେ, ମତଲବ ଆମ ଘରରେ। ତ ସାଙ୍ଗ, ଗୋଟେ କଥା କହିବି, ମତଲବ କାମ ଛୋଟ ହଉ କି ବଡ଼ ହଉ, କାମ ସବୁ ସମାନ ନା?
ସବୁ ସମାନ।
ପେଟକୁ ଦାନା ମିଳୁଛି ମାନେ ସେ କାମ ସାଙ୍ଗମାନେ ସମାନ। ତ ଆଇଦର ଏ କାମ ହଉ, ଏ କାମ ହଉ କି ଉପରେ ଅଛି, ସମସ୍ତେ କାମ କରୁଛନ୍ତି। କାମ ନ କଲେ ଖାଦ୍ୟ ହିଁ କାହାକୁ ମିଳିବ? ମୋଫତରେ କେଉଁ ଜିନିଷ କିଛି ମିଳେନି। ତ ବାସ୍ ସେଇ କଥା ନା ନାହିଁ? ରୋଷେଇବାସ କ'ଣ ହେଇଛି? ସକାଳୁ କ'ଣ ଖିଆ? ପଖାଳ କିଛି ଖିଆଇନି। ଆଉ ଦାଦୁ ଠିକ୍ ଚାଲିଛି। କିଚେନରେ ଠିଆ ହେଇକି ରୋଷେଇ କରିବା ମଜା, ବସିକି ରୋଷେଇ କରିବା ମଜା କେମିତି ଲାଗୁଛି ଡାଳୁ? ଭଲ ଲାଗୁଛି? ରେଡ଼ି ରେଡ଼ି। ହଁ, ଆଉ 2-4 ମାସ କର, ତାପରେ ନାହିଁ। ଗରମ ପ୍ରବଳ ରହୁଛି, ସେଥିରେ ବିଚାର ଟିକେ କଷ୍ଟ। ଭାଇ, ଟୋକା କ'ଣ ମୁଁ କହିଲି ବୋଲି ମୋ ଭାଇ ଯାଇ କାଟି ଦେଇ ପଳେଇ ଆସିଛି। ଏ ଗୋଟେ ଲାଗିଲା ଗୋଟେ ଟୋକା ଭଳିଆ, ସିଏ ଦାଢ଼ି ପାଟି ରଖି କ'ଣ ସବୁ?
କପାସି ସଉଦା ପାଇଁ ମିଛରେ କହିକି ଯାଇକି।
ନା କ'ଣ ଚିକେନ୍ ଫେନ୍ ଆଣିଛନ୍ତି ବୋଧେ, ଆମକୁ ଆଜି ଗେଷ୍ଟ ହିସାବରେ ଡାକିବେ। ଏମିତିଆ ଶଳା ପୃଥିବୀ ପୃଷ୍ଠରେ ଗୋଟିଏ ଥିଲା ମିଳେ, ଗୋଟେ ତ ଅଛି, ସମ୍ଭାଳି ପାରୁନି ଦାଢ଼ି ରଖି। ଆଚ୍ଛା ସାଙ୍ଗ, ଶଳା କାମଟା ପୁରା ଜୋରସୋରରେ ଚାଲିଛି, ପାଖାପାଖି 50% କମ୍ପ୍ଲିଟ୍ ସରିଲାଣି। ଦେଖାଯାଉ କ'ଣ ହବ, ଚିକେନ୍ ନା ମଟନ୍?
ଘରୁ ପଖାଳ ଭାତ ଆଣିବେ ଭାରି, ଆଳୁ ଚଟ ଆଣିବେ ଭାରି, କଂସା ଥୋଇ 10 ଜଣ ବସିଯିବା, ଏକାଠି ମେଳ ହେଇକି ଖାଦ୍ୟ ଖାଇବା।
ସେ କ'ଣ ଫିଷ୍ଟ ବୁଝିଲ ମହାନ୍ତି, ପଇସା କ'ଣ ହବ ସବୁ? ଟିକେ ଦହି ବହି ପକେଇକି ଅଗଲା ପ୍ରକାର କର, ଅଗଲା ପ୍ରକାର କରି ଡାକ, ମୁଁ ଆସୁଛି। ହଁ ଭାଇ, ହରିଣ ଗୋଟେ ଆଜି କଟା ହବ। ହଁ, କୁଆଡ଼େ ଆସିଛ?
ଦୋକାନ।
ଦୋକାନକୁ?
ନା ନା, ଜିରା।
ନାନ ଜିରା?
ଜିରା।
ଓ, ଆଉ ନାନ ଜିରା କ'ଣ କହିଲ ନା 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 ଜିରା?
ମନା କଲି।
ଆଚ୍ଛା, ଆଉ ଆଜି କ'ଣ ହେଉଛି କି?
ଆଜି ନା।
ଚିକେନ୍ ଫେନ୍ ହେଉଛି ନା ମାଛ? ମାଛ?
ପୋଟଳ ତରକାରୀ।
କ'ଣ ଆଜି ଗୋଟେ ରବିବାରରେ ପୋଟଳ ତରକାରୀ କ'ଣ?
ନା, ଓଷା ବା।
କ'ଣ ଖାଇବୁ, କୁରକୁରି ନା ଲେଜ୍ ନା ଥଣ୍ଡା? କ'ଣ ଲାଜ କରନା କହ।
ଯାହା ହେଲେ ହବ।
ଯାହା ହେଲେ ହବ, ଠିକ୍ ଅଛି। କ'ଣ କରିବା, ସାନ ଏକରି ବାଲା ବିଶିକେଶନ ଶଳାଟା ଆମର, ତାକୁ ଗୋଟେ ଚର୍ଚ୍ଚା ନ କଲେ କ'ଣ ଭଲ ଲାଗିବ ସାଙ୍ଗମାନେ? ଠିକ୍ ଅଛି। ଏକ तो ଫ୍ରୁଟି चाहिए था, दे दो ନା। ଫ୍ରୁଟିଟାକୁ ପିଇ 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 ଘରକୁ ଯାଅ। ବାହାରୁ ଆଇଲ, ଭଲ ମନ୍ଦ କିଛି ନାହିଁ?
ବାହାରୁ ମୁଁ ଗାଁରେ ଥିଲି।
ତୁ ଆଉ ସେ ଯୋଉ କ'ଣ କହିଲୁ, ଜହର କଥାବାର୍ତ୍ତା କରନା। ଆରେ, ଭଲି ଖେଳ କ'ଣ ହବ ନା ହବନି?
ଭଲି ଖେଳ ତମେ ଗଲେ ସିନା, ପଡ଼ିଆ କାମଟା ହେଲେ ସିନା ହବ।
ଇଲୋ ବୋଉ, ଖରା ଭଳିଆ। ଠିକ। ଭାଇର ଧନ ସମ୍ପତ୍ତିରେ ଭରପୁର ହେଇଯାଉ, ବାହାଘର ଜଲ୍ଦି ହେଇଯାଉ।
ଖରାବେଳିଆ କ'ଣ ଧୂପ ଦିଆହଉଛି?
ସେ ଖରାବେଳା ଦିଆହଉଛି, ଯାହା ପ୍ରଭୁ ତ ସମ୍ମାନ ଭକ୍ତି ଅଛି।
ଖୋଲା ହେଲା ମାନେ ସକାଳୁ ଗାଧେଇକି ଆସିବୁ, ଦୋକାନ ଖୋଲିବୁ।
ବହୁତ ସାରା କାମ। ଇଏ କ'ଣ ଜାଣିବ? ତୁ କ'ଣ ଜାଣିବୁ କାମ କେତେ?
ଦୋକାନ କେମିତି ଖୋଲା ହବ? ଗାଧେଇ ପାଧେଇ ଆସିବ, ଦୋକାନ ଖୋଲିବ, ଧୂପ
କ'ଣ ଏକା ଏକା? ହଁ।
ଗାଡ଼ିଆ ବି ଗଙ୍ଗା।
ବାସ୍, ମନ ପବିତ୍ର ଗାଡ଼ିଆ ଗଙ୍ଗା।
ଏତେ ଲୋକ ଧୂପ କାହିଁ ଦଉଛୁ? ମନ
ମାନିଲେ ପଥର, ନ ମାନିଲେ ଠାକୁର। ପାର୍ସଲ ଗୋଟେ ଆଇଲା, ପାର୍ସଲ ବାଲା ସେପଟେ। ଡାଳିମା ମୋତେ ଫୋନ୍ କରି କହୁଛି ପାର୍ସଲ ବାଲା ଘର ପାଖରେ। ମୁଁ ଯାଇ ତାଙ୍କ ଘର ଦୁଆରେ ମୁଁ ଦେଖୁଛି, ମୁଁ କହିଲି ତାଙ୍କ ଘର ବୋଧେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆସିଲା ବେଳକୁ ପାର୍ସଲ ବାଲା ଗୋଟେ ଆସିଥିଲା। ସେ ସୁକୁ ମୁଁ ୱେଟ୍ କଲାଣି ଜୋତା କେବେଠାରୁ। ତ ଫାଇନାଲି ମୋର ସ୍ଲାଇଡ଼ର ଆସି ପହଞ୍ଚିଗଲା। ତ ଡେରି ନକରି ଆଗ ଗୋଡ଼ ପୂଜା କରିଦେବା, ତାପରେ ଯେଉଁ କଥା। ଚାଲ। ତ ସାଙ୍ଗମାନେ, ସ୍ଲାଇଡ଼ରଟା ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ମୁଁ ତା ଗୋଡ଼ରେ ପିନ୍ଧି ଦେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ପାଟିଟା ଦେଲନି, କାଢ଼ିଲା ପରେ କ'ଣ ଗୋଟେ କହିବ।
ପାଟିଟା ଦେବି କହିଲେ ତ ମୁଁ ପାଣିଟା କାଟିଦେଲେ ପାଟିଟା ଦେବି ନା, କାଟିକି ଦେବି ନା ନାଇଁ? ବାଉରି ଘର ଜଇଁ ହେଇଗଲା।
ମୋ ଶଳା ସେମିତି ନୁହେଁ ଭାଇ, କୁହନି।
ଟୋକଟା ସିଏ ତ ନିଜେ କହୁଛି ଯେ ଇଏ କରିବି, ସେ ଝିଅ କ'ଣ କହୁଥିଲା ଦୌଡ଼ି ଦେବି ନହେଲେ ତାକୁ ବାହା ନହେଲେ। ତାପରେ ତୁ ବି ତ ସବୁବେଳେ ସେ ଟୋକା ସାଙ୍ଗରେ।
ହେଇରେ, ତୋ ଭିତରେ ଏମିତି ସବୁ ଅଛି କଳା। ହେ ଭାଇ ଆଲୋକ, ତୁ ମତେ ସତ କଥା ବାସ୍। ତୋ ମାମୁଁ କ'ଣ କେବେ କହିବ ମିଛ?
ଆରେ ସିଏ ତା ଶଳା ସାଙ୍ଗରେ ସବୁବେଳେ ବୁଲୁଛି।
କଥା ଜମା।
ହଁ, ସେପଟେ ଯାଉଛୁ।
ଆରେ ମୋ ଶଳା ପାଖରେ ଏତେ କଳା ଅଛି ମୁଁ ଜାଣିନଥିଲି। ମା କସମ, ଫୁଲମାଳ ଗୋଟେ ଆଣରେ ପକେଇବି। ଆଣ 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 ଆଣ।
ନା, ମୁଁ କହିନି ସେମିତି।
ଗଲା, ଆଜି ଭାଇରାଲ ହେଲା ଏଇଟା ସିନ୍ଟା। କ'ଣ ହେଇଛି କାମ?
ହେଲା ମନେ।
ମାନେ କାମ ମାନେ ଘର ଖାଦ୍ୟ କାମ, ଆଉ ସିଏ ଗୋଟେ କାମ ନୁହଁ? ଭାଉଜ ପାଇଁ ଗୋଟେ କାମ ନୁହଁ ସିଏ?
ଖାଦ୍ୟ କାମଟା ସିଏ ତାକୁ ପଚାରିଲେ ଫୋନ।
କାଇଁ ତମ ପାଖରେ ଖବର ନଥିବ? ଏଇଠି ଶୁଣୁଛ, କ'ଣ କରିବି ରୋଷେଇ, ତମେ କହିଦ ଏଇଟା କର, ସେ ସେଇଟା କରିଦେବେ। ସେଇଟା କହୁନ।
ତଥାପି ଆଜି ମାଛ ହେଇଛି।
ବାସ୍, ସେ ତ ମୁଁ ଜାଣିଥିଲି ତମେ ଠିକ୍ ଜାଣିଥିବ। ଆମ ପାଖରେ ଲୁଚଉଛ, ଲାଜ କରୁଛ ଟିକେ। ଆଉ କେତେ ଦିନ ଲାଗିବ ଆଉ କାମ? ଆଁ
କରନି, ଆମେ କୋଉଭଳିଆ ଦେଖା।
ହେ, ଦେଖାଟେ କ'ଣ ଅଛି? କିଛି ନାହିଁ, କର୍ମ ହିଁ ଭଗବାନ। କେତେ ଦିନ ଆଉ ଲାଗିବ ତମ କାମ?
କହିହବ, ମିସ୍ତ୍ରୀଙ୍କ ହାତରେ କଥା, ଦିନେ କାମ କଲେ 3 ଦିନ ବନ୍ଦ କରିଦେବୁ।
ସେ ଭଲ ମନ୍ଦ ସୁଖ ଦୁଃଖ ପୁଣି ଦୁନିଆ ଲୋକଙ୍କର ଅଛି ନା ନାଇଁ?
ଚାଲିଛି ସେମିତି। ମୋ ଫଟୋ ଉଠଉଛ ନା କଣ?
ବାସ୍। ନାଇଁ, ଫଟୋ କ'ଣ ଗୋଟେ ତମ ଭଳିଆ ହ୍ୟାଣ୍ଡସମ୍ ଟୋକା ଫଟୋ ନ ରହିଲା ଦୁନିଆ କ'ଣ ଅଛି କି? ହସ ଭାଇରାଲ। ଯୋଡ଼ା କାଲି କେମିତି ଲାଗିଲା?
ଆଉ କଣ କହିବ, ଆମେ ଆଉ କଣ କହିବୁ?
ନା, ହାରିଛ ତମେ, ମାନିଯାଅ।
ଆମେ ହାରିଛୁ?
ଆଉ କ'ଣ?
ଖରା ବେଲି।
ଦେ ସାଙ୍ଗମାନେ, ଚୁପ୍ ରହିଲା, ମୌନେ ସମ୍ମତି ଲକ୍ଷଣ। ତାମାନେ ବୁଝିପାରୁଥିବେ, ଭୟାନକ। ହଉ, ଠିକ୍ ଅଛି। ଆଜି କ୍ୟାମେରା ସାମ୍ନାରେ ତାହେଲେ ଖେଳ ହବ।
କ୍ୟାମେରା ସାମ୍ନାରେ କଣ, ଯଦି ଯୋଉମାନେ ବସି ଖେଳ ଦେଖୁଥିଲେ, ଯଦି ସେମାନେ କହିବେ ଆମେ ହାରିଛୁ, ବୁଦ୍ଧିଆର ମୋର ହାରିଛୁ ବୋଲିକି, ତାହେଲେ
ହାରିଛନ୍ତି, ହାରିନାହାନ୍ତି।
ଜଗବାବୁ, ତମେ କିଛି କୁହ।
ହାରିଛନ୍ତି ଆଉ ମାନିଲେ।
ବାସ୍ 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 ବାସ୍। ବିରାଟ କୋହଲି କିଏ ମିଛ କୁହେ? ମୁଦି ମାନେ କ'ଣ ବୋଧେ ମତେ ଲାଗୁଛି 18 ବର୍ଷ ଟୋକା କି ଲାଜ ତମ ଇଲୋ ବୋଉ, କ'ଣ ଚୁଟି ଫୁଟି କଳା ସେ କ'ଣ ସବୁ?
ଆଉ ତୋର ବାହାଘର ହଉଛି।
ଏ ଭଗବାନ, ଏଇ କ୍ଲିପ୍ଟା ମୁଁ ଭାଉଜକୁ ଦେଖେଇବି। ଭାଉଜ ପ୍ଲସ୍ ସମୁଦୁଣୀ। ଆରେ ପୁରା ଧୂଆଁ ପୁରା ଆଜି ଚେଞ୍ଜ କୁନା ଆଜି ଦୋକାନୀ। ଦାଦି, ଷ୍ଟିଲ୍ ବଡି କ'ଣ ସବୁବେଳେ ଦେଖାଯାଉଛି? କିଛି
ତମର ଭିଡ଼ିଓ ନା କଣ?
ଭିଡ଼ିଓ ହେଲାଣି ଆଉ ବାକି ଅଛି। ଦାଦିକି ଦେଖିବ, ଦାଦିକି ମୋର ଦକ୍ଷିଣାଟା ଆପଣଙ୍କର ଥୁଆ ହେଇଛି। ଆଉ ସେତିକି ଶାନ୍ତି ସହକାରେ ଗ୍ରହଣ କରିକି ଆମକୁ ଟିକେ ଆଶୀର୍ବାଦ ଜ୍ଞାପନ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏ ତ ଜୀବନ।
କାର୍ତ୍ତିକା କ'ଣ ମତେ କହୁଛି ଝୁଲୁଛି?
ନା, ଯୋଉ ମୁଁ ଗୋଟେ ଭାଇନା ବଡ଼ ଭାଇନା କଥା ହଉଛି, ତୁ କ'ଣ ସିଏ କ'ଣ ଛୋଟ ଛୁଆ କ'ଣ ଆଜି ପୁରା ଅଗଲା ପ୍ରକାର ଷ୍ଟୋରି। ଲୋ ବୋପା, ଟୋକା ସିଏ କସମ। ଭାଇ, କ'ଣ କହିଲେ ମୁଁ ବୁଝିପାରିଲିନି। ହେ ଭାଇ, ଥୁଆ ହେଇଛି, ମୁଁ ଜଷ୍ଟ ଆପଣ ଆଣିକି ଦଉଛି। ହଁ, ହଉ, ସେଇଥିରୁ ଆପଣଙ୍କର ସେଇ ଜିନିଷଟା କରିଦେବେ। ଆଉ ମୁଁ ସବୁ ସେଥିରେ ଆଡ଼୍ କରିଦେଇଛି। ଆଉ ଟୋକା ସିଏ ନା କଣ ଏକା ଖଟୁଛି, ଏକା ମାନିବାକୁ ପଡ଼ିବ ଅଲଗା। ଆରେ ଏତିକି ଏମିତି 6 ବିଡ଼ା 6 ଥର ମୁଁ ନେବି, ବୁଝିଲ? ଚୁଟି କାଟି ଆସି ଏଠି ଧନ୍ଦା ଚଲାଉଛ, ଠିକ କାମ ହେଇନି ମୋର। ନହେଲେ ମୁଁ କାଟେ ଜାଣିଛୁ ନା, ଯାଇପାରୁନି, କାଟି ପାରୁନି।
କହିଲି, ତମେ କହିଲେ ଆମର ନିଆଳି ଯିବି ରାତି ସନ୍ଧ୍ୟାକୁ।
ଆମର ନିଆଳି ଗୋଟେ ଜାଗା ଫେମସ୍ ଅଛି, ସମସ୍ତେ ଜାଣନ୍ତି। ଭୁବନେଶ୍ୱରରୁ ଆସିବ ସେଇଠି କାଟିବାକୁ। କୁଆଡ଼େ କାନ୍ଦ କାନ ଦ ସରି କ'ଣ ମୁଁ ତତେ କହିଛି କହିବାକୁ? ସରି ସରି ମାମା କହିଲି ସରି ସାଇ। ହଉ ତ ବୁଲୁଛୁ ଏଠି, ଖେଲୁଛୁ। ହୁଁ, ହଉ ମିଳିବ।
ଚିକେନ ତାଙ୍କର।
ଇଏ କ'ଣ ସାମ୍ପ ସାବୁନ ଗାଧୋଇବା? ଧନ୍ୟବାଦ ଆଜ୍ଞା। ଟିକେ ମଟରଟା ମାର, ଟିକେ ଗାଧେଇବା, ଡେରି କାହିଁ କରିବା, ଚାଲ। ଭାତ ଖାଇଛୁ? ଭାତ ମୋ ଝିଅ ଭାତ ଖାଇଛି। ମୁଁ ନାଣ୍ଡି ଏଇଠି ଭାତ ଖାଇଲୁ? ହଉ। ଜେଜେମା କାହିଁ? ଡାକିଲୁ ଜେଜେମା, ଡାକି ଜୋରେ ଡାକ, ସେଇଠି ଡାକୁନୁ ଜୋରେ।
ଡାକେ ବୋଉ।
କ ବୋଉ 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 କହିଁ ଗଲାଣି ତ। ବୋଉ, ବୋଉ କାହିଁ? ବୋଉ ବୋଉ ଏଇଠି। ବୋଉ ବୋଉଙ୍କର ପ୍ୟାର ଚାଲିଛି। ବୋଉ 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 ସବୁ କହିଲେ ନେ ତ ମୁଁ ସବୁ କହୁଛେ, ଚେଷ୍ଟା କରୁ ସବୁ କହିବେ, ଯାହା ହେଉଛି। ଆଉ ମାମୁନୁ, ସେ କିଏ? ଇଏ କିଏ? ବୋଉ ବୋଉ ବୋଉ, ଏ ବୋଉ, ବୋଉ ଗୋଟେ ଆବା ଦେଇଦେଲୁ। ଆବା ବୋଉକୁ ଟିକେ ସରି କହିଲୁ। ପାଟିରେ ହାତ କାଢ଼ି କହ ବୋଉ ସରି କହ, ପାଟିରେ ହାତ କାଢ଼ି। ହଁ, ଇଏ ପୁଣି କିଏ? ମାଉସୀ ନା ଭଉଣୀ ବା? ମିମି। ହଁ, ଛିମି ଛିମି। ହଉ ଶୁଣ, ଜଲ୍ଦି ଜଲ୍ଦି ଯାଅ, ରେଡ଼ି ହେଇକି ବାହାରେ ଯାଅ ଖାଇକି। 5ଟା ବେଳେ ଟିକେଟ୍ ଅଛି, 5:30 ବେଳେ ଡକ୍ଟର ଆସିବେ, 5ଟାରେ ଯେମିତି ଯାଇ ପହଞ୍ଚିବା। ଓକେ, ରେଡ଼ି ହେଇଯାଅ। ମାମା, ଭୁରେ ବୁଲିବାକୁ ଯିବା ଯିବା। ରାଗିଲୁ ଟିକେ ଦେଖିବା, ରାଗିଲୁ ରାଗିଲୁ। ବାହାର ଯା ଘରୁ, ବାହାର ଯା, ବାହାର ଯା, ବାହାର ଯା ଘରୁ, ପଳା ସିଧା ପଳା। ସବୁ ରାଗିଗଲା, ସବୁ ପଳେଇଲା ରାଗି। ଆଉ ଗୋଟେ ହକ୍ଟେ କଲୁ। ମୁଁ ତ ଆଇଲୁ ଆଇଲୁ, ମୋ ଝିଅ ଆଇଲୁ ଆଇଲୁ ଆଇଲୁ, ବୁଲି ବୁଲି ଯା, ବୁଲି ଯା, ବୁଲି ବୁଲି। ଗୋଟେ ହକ୍ଟେ କଲୁ, ହକ୍ଟେ କଲୁ, ଆଇଲୁ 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 ଆଇଲୁ। କ'ଣ ବା ଏ କି ବୁଲା ବା, ଏ କି ବୁଲା ବା? ଖାଦ୍ୟ ମାଡ଼ ସରିଗଲା ମିସ୍ତ୍ରୀ? ଓ ରାମକୋ, ହଁ, ରେଡ଼ି ରେଡ଼ି ରେଡ଼ି। ହଉ, ବାଟୁ ତ ଖେଳୁଥା, ବାଟୁ ଏତେ ଲାଗିବୁନୁ, ଖେଳେ। ହଉ ବାଟୁ କହିଲୁ, ବାଟୁ ବାଟୁ, ଏଇ ଡାକେ ବାଟୁ, ଆ ଡାକିଲୁ, ଆ ବାଟୁ ଆ, ଡାକେ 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 ବାଟୁ, ଡାକେ, ଆ ଆ ବାଟୁ, ଆ ଆ, ଡାକେ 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 ବାଟୁ, ଡାକେ କ ବାଟୁ ଆ, ଡାକିଲୁ। कौन बा, कौन बा ये कौन लो? ଇଲେ ବୋପା, ସେ ପଡ଼ିବ। ବୋପାଲୋ ବୋପାଲୋ, ତୁ କାହା ଯିବ, କାହା ଯିବ, ତୁ କାହା ଯିବ କହ, କାହା ଯିବ? ସିଏ ନା ବାଟୁରେ ବ୍ୟସ୍ତ ସାଙ୍ଗମାନେ, ଝିଅ ଫିଅ କି ଜାଣିନି ସିଏ, ଫୁଲ ବିଜି ହେନି। କ'ଣ କହୁଛୁ? ନା ଆସିବୁନି ଛାତକୁ, ପଡ଼ିଯିବୁ ପଡ଼ିଯିବୁ। ଆସେ ନା, ଆସେ ନା ମାମୁନୁ, ଆସେ ନା। ସେଇଠି ଥାକ, ମୁଁ ଯାଉଛି ର, ମୁଁ ଯାଉଛି। ଆସନା ଆସନା ଆସନା, ପଡ଼ିଯିବୁ ପଡ଼ିଯିବୁ, ଆସନା ଆସନା, ମୋ ଝିଅ ପଡ଼ିଯିବ, ମୋ ଝିଅ ପଡ଼ିଯିବ। ତୁ କାହା ଝିଅ, କାହା ଝିଅ? ଇଆଡ଼କୁ ଅନେଇ କହ, କ୍ୟାମେରାକୁ ଅନା। କାହା ଝିଅ ଇଏ? ନାଉ ହଉଛି ବା, ନାଉ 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 ନାଉ। ଓ ଓଲୋ, ହଁ, ଚପଲ ନୂଆ ଆସୁଣୁ ଆସୁଣୁ ପିନ୍ଧି ସାରିଲୁ। ତୋର ଭାରି ପସନ୍ଦ ନା ପୁଅମାନଙ୍କ ଡ୍ରେସ୍ ପିନ୍ଧିବା ମଜା ସବୁ। ଚପଲ, ଡ୍ରେସ୍, ସୁ। ଓ କ'ଣ ଲାଗୁଛି ରେ, ରଡ଼ୁଛି ଇଏ ପୁରା ହେଭି ରଡ଼ା ରଡ଼ୁଛି। ତମ ଭାଇଙ୍କ ଚିକେନ୍ କେମିତି ଲାଗୁଛି?
କିଏ ବନେଇଛି?
କିଏ ବନେଇଛି? କିଏ ବନେଇଛି?
ମମି।
ମମି ମତଲବ ତମ ମମି, ଆମ ଭାଉଜ। ରେଡ଼ି ତ?
ଭାଉଜ ନା ମା ବନେଇଛି?
ମମି।
କାଇଁ ସକ୍ ହେଇଗଲା? ସେଇ 200 ଟଙ୍କା ଦିଅ, ରାତିରେ ବି ବନେଇବା। ହବ, ଭୁଲ କହିଲି?
କିଛି ଭୁଲ ନାହିଁ।
ଠିକ ଅଛି, ଠିକ ଅଛି। ମାମା, ଚିକୁ ଖା, ଚିକୁ ଖା, ସେଇଠି ଚିକୁ ଦେ, ଚିକୁ ଦେ, ଦେ ଚିକୁ। ଦେଖ, ଏ ବୋଧ ମାରିଦେଲେ, ହେ ଗଳେଇ ଦେଲେ। ବାସ୍ ବାସ୍ ବାସ୍।
No, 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 no.
ତାରା ବଡ଼ ସାଙ୍ଗମାନେ, ଟାଇମ୍ ଏବେ ହେଇଗଲା 3:30। ମୁଁ ଏବେ ରେଡ଼ି ହେଇଯାଇଛି ବାହାରିକି, କାହିଁକିନା ଆମେ ନିଆଳି ଯିବୁ, ଡାଳିମ୍ବ, ମୁଁ ଆଉ ମାମା ବାପା। ଠିକ୍ ଅଛି, ଦେହରେ କ'ଣ ଟିକେ ଫଳି ଫଳି ଯାଉଛି, କୁଣ୍ଡେଇଲା ପରେ ସେ ତାର ଘା ଭଳିଆ ହେଇଯାଉଛି। ଯିବୁ ଟିକେ ସ୍କିନ୍ ସ୍ପେଶାଲ ଗୋଟେ ଦେଖା କରିବୁ, ତାଠୁ ମେଡ଼ିସିନ ଆଣିବୁ, ମାମା ଆମର ଖାଇବ। ଠିକ୍ ଅଛି, ତ ଖାଇବା ପିଇବା ସରିଲାଣି, ଟିକେ ରେଷ୍ଟ ନେଇ ଦୋକାନ ବାହାରେ ଖଟି କରି ତାପରେ ଆମେ ଯିବୁ। କମିସ୍ କ'ଣ କହୁଛୁ?
ତାକୁ ଝିଅକୁ ନେଇକି ଯିବ।
ୟେସ୍ ଡାର୍ଲିଂ, ନେଇକି ଯିବୁ ଆମେ। କ ସେଉ କହିଲୁ, ସେଉ ଯାଉ ଯାଉ ଯାଉ। ମାମା କହିଲୁ ଅଚକ ଅଶୋକ ଅଶୋକ କହିଲୁ, ସରି ସରି ଆଉ ସରି କହିଲା ଆମ ଯୋଉ ସାଙ୍ଗମାନେ, ଝିଅ ସରି କହିଲା, ସେଠି ଖେଳୁଥା ସାଙ୍ଗମାନେ। ଆମେ ବର୍ତ୍ତମାନ ବାହାରି ଗଲୁ ନିଆଳି, ଝିଅ ଗୋଟେ ମେଡ଼ିକାଲ ନେଇଯିବୁ। ମାମା ମୋର ରେଡ଼ି, କେଁ କେଁ ବାଜୁଛି, କହୁଛି ଜଲ୍ଦି ଜଲ୍ଦି ନିଅ, ମୋତେ ଗରମ ଲାଗୁଛି। ତ ତା ମମି ଆଉଛି, ମମି ଆସିଲେ ଆମେ ବାହାରିବୁ। ଇଆଡ଼େ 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 ଇଆଡ଼େ, ଫୋନ୍ କ୍ୟାମେରା। ବାଏ ବାଏ, ଟିକେ ଆବା ଦେଇଦେ, ଏମିତି କରିଦେ ଆବା। ତୁ କାହା ଝିଅ ତୁ କହିଦେ, କାହା ଝିଅ? ଏଇଠି କ୍ୟାମେରାକୁ କହ, କାହା ଝିଅ? ବାବା ଝିଅ। ହଉ, ସରି କହିଦେ ଟିକେ। ସରି। ହଁ, ସେତିକି ଥାଉ, ଲେଟ୍ ହେଲା, ଡକ୍ଟର ପଳେଇବେ ଜଲ୍ଦି। ହେଇଠି ଶୁଣୁଛ, ଆସୁନ। ତମର ଯୋଉ ନହକା ଚାଲି ଟାଇମଟାକୁ ଦବ ପେଲି। ଆଣିବୁ ଚକ ଆଣିବୁ। ହଉ, ସରି, ଟାଟା, ବାଏ ବାଏ, ଚାଲ। ଖୁଡ଼ି କ'ଣ କହନ୍ତି? ହଉ, ଟାଟା କରିଦେ ଖୁଡ଼ି, ପଳେଇବା। ଆମେ ଆସି ପହଞ୍ଚି ଯାଉଛୁ ନିଆଳିରେ, ଏବେ ଯିବା ଭିତରକୁ। ଅନା ଟିକେ ଇଆଡ଼େ, କେତେ ନମ୍ବର ଆମର? ଏଇଆ ତ ସମ୍ପର୍କ ଆସିଲାଣି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ନିଆଳିରେ। ସେଠି ଯାଇ ଦେଖିଲା ବେଳେ ଟାଇମ୍ ହେଇନି, ମ୍ୟାଡ଼ାମ୍ ଆସିବେ 6ଟାରେ। ତ ବର୍ତ୍ତମାନ ଆମେ ଟିକେ ଆସିଲୁ ଏଠି ଗୁପଚୁପ ଖାଇବୁ, ତାପରେ ଯିବା ଘରକୁ। ଠିକ୍ ଅଛି, ଚାଲ ଯିବା ଡାଳିମ୍ବ ଗୁପଚୁପ ଖାଇବୁ। ହଁ, 15 ଦିନ ହେଲା ଭାରି ମନ କୁଲକୁଲ ହେଉଛି। କି ହସ ହସିଲେ ବୋଉ, ଏମିତି ଆସିକି ଖାଲି ବୁଲିଲେ ରଜ ନ କହିଲେ। ଡାଳିମ୍ବ ଗୁପଚୁପ ଖାଇବା ପାଇଁ 50ଟା ଲାଇନ୍ ହେଲେ ବି ସେ ଲାଗିଯିବ। ମୋର ପୁରା ଫ୍ଲାଟ୍ ହେଇଗଲାଣି ଶୋଇ। କେମିତି ଅଛି ଟେଷ୍ଟ? ଡାଳିମ୍ବ ଖାଇଯିବ ଯାହା ମୋତେ ଲାଗୁଛି। ଦେଖ, ଆରମ୍ଭ ହେଲା ଆଉ ନ ଖା ଖା, ଯେତେ ଖା କଥା ଖା। ସିଏ ତାର ଗୁପଚୁପ ସେଠି ବସି ଖାଉଥାଉ, ବାପ ଝିଅ ଆମେ ଏଇଠି ବସି ବୁଲଉଥାଏ। ମୋ ଝିଅ ଶୋଇଛି, ତାକୁ ହଲଉଥାଏ, ଆଉ କ'ଣ କରିବି, ପିଲାଟା ଶୋଇପଡ଼ୁ। ନିଆଳିକି ମୋ ବସ୍ ସାରିଲାଣି ଆଉ। Very good, very good, very good. କରିକି ଖା। କେମିତି ଅଛି? ତୁ ଖାଉନୁ ଯେତେ ହଉ, ତୋର କ'ଣ ଅଛି? ଡରିଗଲୁ? ଏତିକି ମାତ୍ର, ଏତିକି ଖାଇବୁ ବୋଲି ଏତେ ଗପ, ଭଗବାନ। ଆମର ଗୁପଚୁପ ଖିଆ ସରିଗଲା, ଆମେ ଆସି ପହଞ୍ଚିଗଲୁ ଟୁଲେ ଏକ ଷ୍ଟୋରରେ। ଏଠୁ ଡାଳିମ୍ବ କହିଲା କି ଆଇସ୍କ୍ରିମ୍ ଖାଇବ, ତ ଆଇସ୍କ୍ରିମ୍ ଗୋଟେ ଖାଇକି ତାପରେ ଆଦିଲ ପାଖକୁ ଯିବା। ଓକେ, ଗୁପଚୁପ ଖାଇ ମନ ଭଲ ଲାଗେନି, ପୁଣି ଆଇସ୍କ୍ରିମ୍। ହଁ ହଉ, ଚାଲ। ଫାଇନାଲି ସନ୍ଧ୍ୟା ହେଇଗଲା ସାଙ୍ଗମାନେ। ଆଇସ୍କ୍ରିମ୍ ଡାଳିମ୍ବ ଖାଇସାରିଲା ପରେ ତାପରେ ବାହାରିବା ଡାଇରେକ୍ଟ ବାହାରଣା ଗଳି। ସେଠି ଆଦିଲ ଦୋକାନରୁ କିଛି ମେଡ଼ିସିନ ଝିଅ ପାଇଁ କିଣା ହେବ, ତାପରେ ଡାଇରେକ୍ଟ ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆମେ ଖୋଜୁଥିଲୁ, ତମେ ମିଳିଗଲ। ଯାଉଛୁ ଛାଡ଼ିକି ମୋତେ ପଳେଇବୁ ତୁ ଏକା ଏକା, ମୁଁ ଏଠି କ'ଣଟା କରିବି?
ମୁଁ ଖାଲି ଦେଖେଇ ଦିଅ।
ଜଲ୍ଦି ଜଲ୍ଦି। ଭଲଟି ଡାକିଲି, ଆସିଲା, ବହୁତ ବହୁତ ଧନ୍ୟବାଦ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଫିଲ୍ଡରେ। ଏଇଠି ମୋର ପୁରୁଣା ସ୍ମୃତି, ମୋ ପୁରୁଣା ମତଲବ ସବୁ ଏଇଠି। ତ ଖୋଜି ଖୋଜି ମୁଁ ଯାହାକୁ ଆସିଲି, ଏମାନଙ୍କୁ ମିଳିଗଲେ। ମୁଁ ଭାବିଥିଲି ଏମାନେ ହିଁ ଥିବେ। ତ ଡାଳିମ୍ବ ସେପଟେ ଅଛି ଆଦିଲିକ ଷ୍ଟୋରରେ, ତ ସେଠି ଟ୍ରିଟମେଣ୍ଟ ଚାଲିଛି। ବଟ୍ ମୁଁ ବୋରିଂ ହେଲି, ଭାବିଲି କି ଏମାନଙ୍କୁ ଟିକେ ଦେଖା କରି। କେମିତି ଅଛ ଭାଇମାନେ? ଭଲ ଅଛ ଟି?
ଅଛି, ବହୁତ ଦିନ ପରେ ଭାଇକି ଦେଖି ବହୁତ ଖୁସି ଲାଗିଛି।
Thank you, thank you. ଆମେ ମତଲବ କ୍ରିକେଟ ଖେଳୁଥିଲୁ ତିନି ଜଣ, ପୁରା ଧୂଆଁ କରିଥିଲୁ। ଇଏ ବୋଲିଂ କରିଥିଲା, ମୁଁ ବୋଲିଂ କରିଥିଲି, ସାର୍ ବ୍ୟାଟିଂ କରିଥିଲେ। ମତଲବ ଗୋଟେ ସିଜନ୍ ପୁରା ଘାଣ୍ଟି ଦେଲୁ। ତ ସୋ that ଆଉ ଲାଇଫ୍ରେ ତ ଏନଗେଜିଂ ସବୁଠାରୁ ବଡ଼ କଥା। ତ କେତେ ଆଉ ବୁଲିବା ଖେଳିବା, ଆଜି ନହେଲେ କାଲି ଘରେ କହିବ, ବାବା ବେଡ଼ିଂ ବସ୍ତାରେ ମାନେ ଯା, ଠିକ୍ ନା?
ହେଲେ ସେ ସମ୍ପର୍କ ଏପର୍ଯ୍ୟନ୍ତ ବି ଅଛି।
କିନ୍ତୁ ରିଲେସନ୍ is the best, ଆମର ସବୁ ରହିବ।
ମୁଁ କିଛି କହିବାକୁ ଚାହିଁବି, ସୋମ ଭାଇ ଯିଏ ଆମର ବହୁତ ଷ୍ଟ୍ରଗଲ୍ କରିକି ଆଜି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ରାଜକୁମାର ଭାଇ ଯିଏ ତାଙ୍କର 1 ଲାଖ ସବସ୍କ୍ରାଇବର, ସେ ସିଲଭର ବଟନ୍ ବି ଆଚିଭ୍ କରିଛନ୍ତି। ତାପରେ ସୋମ ଭାଇ ଆମର ତାଙ୍କର ସେଇ 40K ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ଟିକଟକ୍ରେ ତାଙ୍କର ବହୁତ ହି ଫେମସ୍ ଥିଲେ ସିଏ। ତାପରେ ବି ଇନଷ୍ଟାରେ ବି ଅଛନ୍ତି।
ବନ୍ଦ ହେଇଗଲା, ମୋ ଭୁତଟା ଭାଙ୍ଗି ଯାଇଥିଲା। ପୁଣି ବ୍ୟାକ୍ କଲି।
ତା ସହିତ ସୋମ ଭାଇ କେମିତି ସପୋର୍ଟ କରନ୍ତୁ ଯଦି ଭଲ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। ତା ସହିତ ଭାଇଙ୍କର ମାନେ ଭାଇଙ୍କୁ ଦେଖିକି ମୁଁ ମାନେ ନିଜେ ଇନ୍ସପାୟାର ହେଇକି ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଭାଇକି ସପୋର୍ଟ କର। ଓକେ।
ଟ୍ରାଭେଲ୍ ୱିଥ୍ ଓଜେ।
ଟ୍ରାଭେଲ୍ ୱିଥ୍ ଓଜେ, ଓକେ।
ମୁଁ ସେଇଟା ସୋମ ଭାଇଙ୍କର ଡେସ୍କ୍ରିପସନରେ ବି ଦେଇଦେବି, ଏଇ ବ୍ଲଗ୍ରେ ପାଇବେ। ମୋର ବି ଭଲ ଭଲ ବ୍ଲଗ୍ ଆସୁଛି। ମୁଁ ଆମର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ର ବି ବ୍ଲଗ୍ ବନଉଛି। କେବେ ବି ଦେଖିବାକୁ ମାନେ ଭୁଲିବେନି ଆଉ ଲାଇକ୍ ବି କରିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ବି କରିଦେବେ।
ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ଦେଖିକି ଭାଇ ମୋର ଯଦି ଭଲ ଭିଡ଼ିଓ କରୁଥାଏ, ଟିକେ ଜଲ୍ଦି ଜଲ୍ଦି ତାକୁ ସପୋର୍ଟ କରିଦେବ। ପିଲାଟା ମନ ଖୁସି ହେଇଯାଉ, ଠିକ୍ ଅଛି? ତମମାନେ ସପୋର୍ଟ କଲେ ସିନା ସେ ଆଗକୁ ବେଷ୍ଟ ଭିଡ଼ିଓ ଆଣିବ। ତ ଜଲ୍ଦି ଯାଇ କରିଦେବ, ଓକେ? ତ ଆମେ ଓଡ଼ିଆ ସବୁଠାରୁ ବଢ଼ିଆ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘରକୁ ଯିବା। ହୁଁ, କାହା ଝିଅ ତୁ? ତୁ କାହା ଝିଅ? କାହା ଝିଅ କହ। ବାବା, କଞ୍ଚା ଲଙ୍କା ଟିକେ ନେବାକୁ, ଟିକେ କଞ୍ଚା ଲଙ୍କା ନେବା, ଟମାଟୋ ଟିକେ ନେବା, ଯିବା। ସୋ ଫାଇନାଲି ସାଙ୍ଗମାନେ, ସରିଗଲା ଟମାଟୋ, କଞ୍ଚା ଲଙ୍କା କିଣା। ଲେଟ୍ ନ କରି ଜଲ୍ଦି ଜଲ୍ଦି ପଳେଇବା ଘରକୁ, ଚାଲ। ଆଡ଼େ ଯିବା ବୁଲିବାକୁ। ହଁ, କ'ଣ ମିଟୁ କହୁଛୁ?
ମୁଁ ତ ରାଜି ଅଛି।
ରେଡ଼ି ତ?
ମୁଁ 6, 7 ଆଡ଼ିକି ରାଜି ଅଛି।
6, 7, 6, 7 ତା ଭିତରେ।
6, 7ରେ ଆମେ ଅଛୁ ଆଉ ଯିବାଟି। କେଜାଣି, ତମ କଥା ମତେ ଡାଉଟ୍।
ନା, 6, 6।
ଆରେ ପିକୁ ତ ଅଛି, ସେ ଦୋକାନ ଗୋଟେ ଦିନ ସମ୍ଭାଳିବ, ସମ୍ଭାଳିବନୁ? ବାସ୍, ରେଡ଼ି, ଆଉ କ'ଣ ଦରକାର?
ଏଇ ଟାଟା।
ସେତୁ, ଆମେ ଫେରିଲେ ତୁମର। କ'ଣ ହିରୋ, ଖବର କ'ଣ? ଭଲଟି?
ନାଚ କରୁଛୁ।
ଆରେ ଭଲଟି? ଏମିତି ତଳ ମୁହାଁ ବଇଛୁ।
ସାର୍, କେମିତି କ'ଣ ହେଇଯିବା ଚିକେନଟା? ଏ ହାଲ, କଣ ଖାଇଯାଉଛି? କେମିତି ଲାଗୁଛି ବା?
ରାଜା, କେମିତି ଲାଗୁଛି?
ଆଲୋକ ଏଇ।
ବଢିଆ।
ବଢିଆ ତ।
ଇଏ ଆଲୋକ ଆମର ଖାଉନ୍ତି।
ଏଠି ଯେମିତି ଇଏ କଟକ, ଭୁବନେଶ୍ୱର ଏ ଜାଗାରେ ମିଳିବନି।
ଚିକେନଟା କେମିତି ଟେଷ୍ଟ ହେଇଛି କୁହ ଏ।
ମିଳିବନି ନା?
ଏଇଟା ପିଓର ଦେଶୀ ଜିନିଷ ନା। ଏଇଟା ଶିଳ ବଟା ଜିନିଷ ନା।
ଶିଳ ବସଟା।
ଆଉ
ମସଲାଟା ଶିଳ ବଟା ହେଇଛି ବୋଧେ।
ସବୁ ଶିଳରେ ବଟା।
ଇଏ ହେଲା ଲେଗ ପିସ୍।
ଆଚ୍ଛା।
ତା ସାନ ଭାଇ ଟେକ୍ ପିସ୍।
Take piece.
Super ହେଇଛି।
ସୁପର ହେଇଛି।
କେମିତି ଲାଗୁଛି ବାବୁ?
ତମେ ତ ଛିଞ୍ଚ କରିଦବ ଏଇନେ ଆଉ।
କଷଟି?
ସମୁଦି ଜିତୁଆ ସମୁଦି, କେମିତି ହେଇଯିବା?
ସୁପର ହେଇଛି, ସୁପର।
ଖାଲି ସୁପର।
Super super.
ବାସ୍, ରେଡି।
କୁହନ୍ତୁ।
ସୋ ସାଙ୍ଗମାନେ, ଆଜି ଆମର ଫିଷ୍ଟ କରି ମସ୍ତି କରୁଛି, କାହିଁକି ନା କାଲି ସୋମବାର। ଓକେ, ଠିକ ଅଛି ସାଙ୍ଗ, ଯଦି ଆମ ଭିଡ଼ିଓ ଭଲ ଲାଗିଲା, ସେୟାର, ସବସ୍କ୍ରାଇବ କରିକି ଜଲ୍ଦି 100K କରିଦିଅ, ଫାଡ଼ି ଦିଅ।
ଲାଇକ୍,
ଓକେ, ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।